ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପାଇଁ ଇଏ ଗୋଟେ ଅତ୍ୟନ୍ତ ଉତ୍ସାହ ଖୁସିର ଦିନ। ଆମ ପାଇଁ କାର୍ଯ୍ୟାଳୟ କେବଳ ଗୋଟେ ଅଫିସ ନୁହେଁ, ଆମ ଘର ମଧ୍ୟ। ତେଣୁ ଆଜିର ଯେଉଁ ଗୃହ ପ୍ରବେଶ 6ଟି ଜିଲ୍ଲାରେ ଆମର ହେଇଛି, ବରଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ବାରିପଦାରେ, ମୁଁ ସେଥିପାଇଁକି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ପ୍ରେରଣାକୁ ମଧ୍ୟ ଧନ୍ୟବାଦ ଜଣାଉଛି, ନମନ କରୁଛି। ଆମ ପାଇଁକି ଆଗକୁ ଅନ୍ୟ ଜିଲ୍ଲାରେ ଭବନ ନିର୍ମାଣର ଯେଉଁ ବଡ଼ ଦାୟିତ୍ୱ ରହିଛି ତାକୁ ମଧ୍ୟ ଆମେ ସୁରୁଖୁରୁରେ ତୁଲେଇବୁ ଆଉ ଦଳକୁ ଆଗେଇ ବଢ଼େଇ ନେବାରେ କାମରେ ଲାଗିବୁ। ବିଲକୁଲ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ କ୍ଷମତାର ରାଜନୀତି କରିନାହିଁ। ଆମ ପାଇଁକି ଲୋକଙ୍କ ପାଖରେ ପହଞ୍ଚିବା ସବୁଠୁ ବଡ଼ କଥା। ବହୁତ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ ଆମର ରହିଛି ଯେ ଆୟୁଷ୍ମାନ ଭାରତକୁ କେମିତି ଆମେ ଓଡ଼ିଶାରେ ଲାଗୁ କରିବୁ। ଯେତେବେଳେ ଦେଶର କୋଟି କୋଟି ଲୋକ ଉପକୃତ ହେଉଛନ୍ତି ମାଗଣା ସ୍ୱାସ୍ଥ୍ୟ ସେବା ପାଇକିରି, ଓଡ଼ିଶା କାହିଁକି ସେଥିରୁ ବଞ୍ଚିତ ରହିବ? ଏଇଟା ଆମେ ଆଗରୁ ବି ଆପଣଙ୍କର ମନେ ଥିବ, ଆମେ ଜିଲ୍ଲା ଜିଲ୍ଲା କନଷ୍ଟିଟ୍ୟୁଏନ୍ସି ବାରି ବୁଲି ବୁଲି ଆନ୍ଦୋଳନ ସଭା, ପଥପ୍ରାନ୍ତ ସଭା କରିକି ଲୋକଙ୍କୁ ଅବଗତ କରେଇଥିଲୁ ଆୟୁଷ୍ମାନ ଭାରତ ଯୋଜନା ବିଷୟରେ। ସରକାରଙ୍କ ଉପରେ ବି ବିଭିନ୍ନ ସମୟରେ ଆମେ ଚାପ ପକେଇଛୁ। ଆମର କେନ୍ଦ୍ରୀୟ ନେତୃତ୍ୱ, ଏମିତିକି ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଗ୍ରହ କରିଛନ୍ତି ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ। ମୁଁ ଭାବୁଛି ଯେ ରାଜ୍ୟ ସରକାର ବୁଝିପାରିବେ କୋଉଭଳି ଭାବରେ ଆୟୁଷ୍ମାନ ଭାରତ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କର ଉପକାର କରିପାରିବ ଏବଂ ତାକୁ ଲାଗୁ କରିବେ। ଆଉ ପ୍ରବାସୀଙ୍କ ସ୍କିଲ୍ ମ୍ୟାପିଂର କଥା କୁହାଯାଇଛି। ପ୍ରବାସୀଙ୍କୁ ଓଡ଼ିଶାକୁ ଫେରେଇ ଆଣିକି ତାଙ୍କର ଯେଉଁ କୌଶଳ ରହିଛି ସେ କୌଶଳକୁ ଆମେ ଓଡ଼ିଶାର ହିତରେ କେମିତି ଲଗେଇବା, ସେଥିରେ ପ୍ରବାସୀମାନଙ୍କର ବିକାଶ ହେବା ସହ ରାଜ୍ୟର ବି ବିକାଶ ହେବ, ରାଜ୍ୟର ଉନ୍ନତି ଘଟିବ ଏବଂ ଏଥିପାଇଁକି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କାର୍ଯ୍ୟରତ ରହିବ। କୃଷକମାନଙ୍କ ପାଇଁକି ଯେଉଁ FPO ରହିଛି ସେଥିରେ ମଧ୍ୟ ଲାଗିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ମୁଁ ଭାବୁନି ଯେ କାହା ମନରେ କୌଣସି ଏ ବିଷୟରେ ଦୁଇ ମତ ରହିଛି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମର୍ପିତ କାର୍ଯ୍ୟକର୍ତ୍ତା। ଆମର ନେତା ଯାହା କୁହନ୍ତି ଆମ ପାଇଁ ସେଟା ବେଦର ଗାର। ଆମେ ଅହରହ 24 ଘଣ୍ଟା, ଆମେ ଏମିତି ପାର୍ଟ ଟାଇମ୍ ୱାର୍କର ନୁହେଁ, ଆମର ଏଇଠି ଦଳରେ ସମସ୍ତେ ଫୁଲ୍ ଟାଇମ୍ ୱାର୍କର। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ଲୋକଙ୍କର ସେବା ହେଇପାରିବ, କେମିତି ଦଳର ବୃଦ୍ଧି ହେଇପାରିବ, ଏଥିପାଇଁ କି ସମସ୍ତେ ଚେଷ୍ଟିତ ଥାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଠି ଭାରତୀୟ ଜନତା ପାର୍ଟିର ହିଁ ସରକାର ଓଡ଼ିଶାରେ ସ୍ଥାପନା ହେବ।